ଛି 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 ଛି, ଓରା କ'ଣ ହଉଛନ୍ତି କେଜାଣି? ଟିକଟ ଖଣ୍ଡେ ପାଇଁ ଓରା ନିଜର ନୀତି ଆଦର୍ଶ, ଆଗ କଥା ପଛ କଥା ସବୁ ଭୁଲି ଯାଉଛନ୍ତି। ଏ ପକେଇଥିବା ନିଜ ଛେପକୁ ବି ଚାଟି ପକଉଛନ୍ତି। ଛେ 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 ଛେ, ଆଉ ହବନି। ଛେ। ଜେଜ, କ'ଣ ହେଲା କି? ତମେ କ'ଣ ଏଠି ବସିକିରି ପେପର ପଢୁଥିଲ ପଢୁଥିଲ, ହଠାତ୍ କ'ଣ କାଉଟା ଛି ଛାକର କହିକି ଉଠିକି ପଳଉଛ? କ'ଣ ଆଉ କରିବି? ଏ ଟିକଟ ଖଣ୍ଡେ ପାଇଁ ଇଏ ନିଜର ନୀତି ଆଦର୍ଶ, ଆଗ କଥା ପଛ କଥା କିଛି ଦେଖୁନାହାନ୍ତି। ଏ ନିଜ ପକେଇଥିବା ଛେପକୁ ବି ଚାଟି ପକଉଛନ୍ତି। କିଏ ସବୁ ନିଜ ପକେଇଥିବା ଛେପକୁ ଚାଟିଲେ କି? କିଏ ଆଉ, ଆମର ଏଇ ଦଳଡିଆଁ ନେତା ଆଉ କିଏ? ଏ ଏଥର ଇଏ ଦଳଡିଆଁ ନେତା ଏମିତି ଦଳ ଡେଉଛନ୍ତି ଯେ ଇଏ ନିଜ ନୀତି ଆଦର୍ଶ କଥା କିଛି ଭାବୁନାହାନ୍ତି, ଖପ ଖାପକିରି ଦଳ ଡେଉଛନ୍ତି। ଏମିତି ଦଳ ଡେଉଛନ୍ତି ଯେ ମତେ ଲାଗୁଛି ସତେ ଯେମିତି ଏଥରକ ନିର୍ବାଚନଟାକୁ ଇଏ ଦଳଡିଆଁ ନିର୍ବାଚନ କରିଦେବେ। ଇଏ ମୋ ଜୀବନରେ ବି ଏମିତି ଦଳଡିଆଁ ମୁଁ କେବେ ଦେଖିନଥିଲି। ଇଏ ଯାହାକୁ ଭାବିନଥିବ ସେ ଖପ ଖାପକିରି ଦଳ ଡେଇଁ ପଡୁଛି। ସେଇଥିପାଇଁ ତ ଆମର ଗୋଟେ କଥାରେ ଅଛି ଯେ ମହବ୍ବତ ଅର ଜଙ୍ଗ ମେ ସବୁ କୁଛ ଜାୟଜ ହେ, ମାନେ ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ସମ୍ଭବ। କିନ୍ତୁ ସେଇଟା ଏବେ ହେଇଗଲାଣି ମହବ୍ବତ ଜଙ୍ଗ ଅର ରାଜନୀତି ମେ ସବୁ କୁଛ ଜାୟଜ ହେ, ମାନେ ପ୍ରେମ, ଯୁଦ୍ଧ ଆଉ ରାଜନୀତିରେ ସବୁ କିଛି ସମ୍ଭବ। ସବୁ କିଛି ସମ୍ଭବ ଯେ, କିନ୍ତୁ ତମର ପୁଣି ଗୋଟେ ନୀତି ଆଦର୍ଶ ବୋଲି ଗୋଟେ କଥା ଅଛି ନା ନାଇଁ? ଏ କାଲି ପର୍ଯ୍ୟନ୍ତ ତମର ଯାହା ସହିତ ଟକରା ଟକରି ହଉଥିଲା, ଆଜି ସେ ତମର ବନ୍ଧୁ ପାଲଟି ଯାଉଛି। ହଁ ପରା, 2019ରେ ଯାହାକୁ ଗାଳି ଦଉଥିଲେ, 2024ରେ ତାର ଗୁଣଗାନ କରୁଛନ୍ତି। ଆବେ 2019 2024 କ'ଣ? ଏ ଆଜି ରାତି ପର୍ଯ୍ୟନ୍ତ ବା ଯାହାକୁ ଗାଳି ଦଉଛନ୍ତି, ସକାଳ ହେଲା ବେଳକୁ ଖପକିନା ତା ଦଳକୁ ଡେଇଁକି ତାର ଗୁଣଗାନ କରୁଛନ୍ତି, ତାର ବନ୍ଦନା କରୁଛନ୍ତି। ତମେ ଯାହାକୁ ଭାବିନଥିବ ସେ ନେତା ଦେଖିଲା ବେଳକୁ ରାତି ପାଇଲା ବେଳକୁ ଆଉ ଗୋଟେ ଦଳକୁ ଡେଇଁ ପଡୁଛି, ଡେଇଁକି ତାର ଗୁଣଗାନ କରୁଛି, ତାର ବନ୍ଦନା କରୁଛି। ଆଉ ଦଳ ଡିଆଁର ବେସିକ ଥିଓରି ତ ହଉଛି ସେଇଆ, ମାନେ ଏ ଘର ମାଉସୀ ସେ ଘର ପିଉସୀ, ମାନେ ଯୋଉଠିକି ଡେଇଁବ ତାଙ୍କର ଗୁଣଗାନ କରିବ, ଆଉ ଯୋଉଠୁ ଡେଇଁଲ ତାଙ୍କୁ ଛି ଛାକର କରିବ। ଆଚ୍ଛା ହଉ, ଏବେ ସେମିତି ଆମର କୋଉ ଅଭୁଆ ନେତା ଦଳ ଡେଇଁଲେ କି? ନେତା ନୁହଁ, ଜଣେ ନେତ୍ରୀ। ନେତ୍ରୀ? ଓ, ତମେ ଆମ ଯୋଉ ଫୁଲ ଦଳର ଲେଖା ହେବା କଥା କହୁଛ କି? ହଁ। ସିଏ ତ ଦଳ ଡେଇଁବା କଥା ନୁହଁ, କାହିଁକିନା ସିଏ ତ ଫୁଲ ଦଳର ଗୋଟା ମେନ୍ ପାଖୁଡ଼ା। ସିଏ ଫୁଲ ଦଳରେ ଥିଲାବେଳେ ଶଙ୍ଖକୁ ଟାର୍ଗେଟ କରି କେତେ କ'ଣ କହିଛନ୍ତି। ସିଏ ସବୁବେଳେ କୁହନ୍ତି ଆମ ମୋଦି ଏସା ଦଉଥିଲେ, ଆମ ମୋଦି ତେସା ଦଉଥିଲେ, ରାସନ ଦଉଥିଲେ, ଇଏ କ'ଣ ପକ୍କା ଘର ଦଉଥିଲେ, ଔଷଧ ଦଉଥିଲେ, ଚାଉଳ ଦଉଥିଲେ, ସବୁ ଦଉଥିଲେ, କିନ୍ତୁ ଶଙ୍ଖ ତାକୁ ନିଜେ ଦଉଛି ବୋଲି କହିକି ତା ନାଁରେ ପ୍ରଚାର କରୁଥିଲା। ତେଣୁ ସିଏ କେମିତି କ'ଣ ଫୁଲ ପାଖୁଡ଼ା ଛିଡ଼େଇକି ଯାଇକି ଶଙ୍ଖ ଫୁଙ୍କିଲେ? ସେଇ ତ, ଏଇ ତ ହଉଛି ଦଳଡିଆଁ ନେତାଙ୍କର କମାଲ। ଯିଏ ଦିନେ ମୋଦି ମୋଦି ହେଇ ନବୀନକି ଟାର୍ଗେଟ କରୁଥିଲା, ଏବେ ସେଇ ସେ ଟାର୍ଗେଟକୁ ଫରଗେଟ କରି ଏ ତାଙ୍କୁ ଖାଲି ପ୍ରଶଂସାରେ ପୋତି ପକଉଛି। ଆଉ ପୋତି ପକେଇ କହୁଛି, ଓଡ଼ିଶାର ବିକାଶରେ ନିରନ୍ତର ପ୍ରୟାସ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଆଉ ଲୋକାଭିମୁଖୀ ବିକାଶମୂଳକ କାର୍ଯ୍ୟରେ ମୁଁ ପ୍ରଭାବିତ ହେଇ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିବାକୁ ନିଷ୍ପତ୍ତି ନେଲି। କ'ଣ? ଯିଏ ଦିନେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ କାମକୁ କହୁଥିଲା କ'ଣ ନା ସେଠି କିଛି ହଉନି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ମାତ୍ର 4ଟା ପାଇଖାନା ଘର ତିଆରି ହେଉଛି, ସିଏ ପୁଣି କହୁଛି କ'ଣ ନା ତାଙ୍କ ବିକାଶମୂଳକ ଲୋକାଭିମୁଖୀ କାମରେ ପ୍ରଭାବିତ। ଖାଲି କ'ଣ ସେତିକି, ପୁଣି ଆହୁରି କୁହାହଉଛି କ'ଣ ନା ମୁଁ ଶଙ୍ଖରେ ରହି ଗୁଣ୍ଡୁଚି ମୂଷା ଭଳିଆ କାମ କରିବି, ମତେ ଦଳରେ ଯାହା ଦାୟିତ୍ୱ ଦିଆଯିବ ମୁଁ ତାକୁ ସୁଚାରୁ ରୂପରେ ତୁଲେଇବି। ଏଗୁଡ଼ା ସବୁ ଲୋକ ଦେଖାଣିଆ କଥା। ଯାହାର ଗୁଣ୍ଡୁଚି ମୂଷା ଭଳିଆ କାମ କରିବାର ଇଚ୍ଛା, ସେ କ'ଣ ସେଇ ଦଳରେ ରହିକି ଗୁଣ୍ଡୁଚି ମୂଷା ଭଳିଆ କାମ କରିପାରିବନି? ଆଉ ଗୁଣ୍ଡୁଚି ମୂଷା ଭଳିଆ ଏ ଦଳରୁ ସେ ଦଳକୁ ଡେଇଁବା କ'ଣ ଦରକାର? ସେଠି ବା କୁଆଡ଼େ 10 ବର୍ଷ ରହିସାରିଲା ପରେ ବି ସେଠି କୁଆଡ଼େ ଆଉ କାମ କରିବାର ସୁଯୋଗ ନଥିଲା। ଓ, ସେଠି କାମ କରିବାର ସୁଯୋଗ ନଥିଲା ନା ସେଠି ଆଉ ଟିକଟ ମିଳିବାର ସୁଯୋଗ ନଥିଲା? ବା ସେଇ ଟିକଟ, ଏଇ ଟିକଟ ପାଇଁ ସବୁ ନାଟ। ଏଇ ଟିକଟ ପାଇଁ ଯିଏ ଦିନେ ମୋଦି ମୋଦି ନାରା ଦଉଥିଲା, ସିଏ ଏବେ ନବୀନର ଗୁଣ ଗାଉଛି। ଆଉ ଯିଏ ଦିନେ କହୁଥିଲା ହେ ନବୀନ ଆମେ ତମ ଫ୍ୟାନ, ସିଏ ଏବେ ମୋଦି ମୋଦି ନାରା ଦଉଛି। ହଁ ପରା, ଏ ଦଳ ଡିଆଁ ନେତା ଏଥରକ ଦଳ ଡେଇଁକିରି ଏମିତି ପରିସ୍ଥିତି କରିସାରିଲେଣି ଯେ ଆମେ ଭୋଟର ପୁରା ଚକିତ ହେଇଗଲୁଣୁ। କାହାକୁ ଭୋଟ ଦବୁ, କାହାକୁ ଭୋଟ ନ ଦବୁ, ସେ କଥା ଆମେ ନିଜେ ସ୍ଥିର କରିପାରୁନୁ। ଆଚ୍ଛା ଜେଜ, ଏମିତି ଗୋଟେ କାମ କଲେ ହୁଅନ୍ତାନି, ଯେମିତିକି ଇଏ ଯେଉଁ ଦଳଡିଆଁ ନେତା ଏ ସବୁ ଗୋଟେ ବୁଦ୍ଧି ଶିଖନ୍ତେ, ୟାଙ୍କ ବୁଦ୍ଧି ଶିକ୍ଷା ଦେଖିକି ଯେମିତି ଭବିଷ୍ୟତରେ ଆଉ କେହି ଦଳ ଡିଆଁକୁ ସାହସ କରନ୍ତେନି। ହଁ ଅଛି, ଗୋଟା କାମ କଲେ ଇଏ ଠିକ ବୁଦ୍ଧି ଶିଖିବେ। ହଁ କହୁନ କ'ଣ? ଯେତିକ ଏ ଦଳଡିଆଁ ନେତା ସବୁ ରାତିକ ଭିତରେ ଖପ ଖାପିକି ଡେଇଁକି ଟିକଟ ପାଇଛନ୍ତି, ତାଙ୍କୁ ଯଦି କେହି ଭୋଟ ନଦେବେ ତାହେଲେ ସିଏ ଠିକ ବୁଦ୍ଧି ଶିଖିବେ। ଆଉ ଆଙ୍କ ବୁଦ୍ଧି ଶିଖିବା ଦେଖିକିରି ଭବିଷ୍ୟତରେ ଆଉ କେହି ଦଳ ଡେଇଁବାକୁ ସାହସ କରିବେନି। ଏମିତି କଲେ ଇଏ ଠିକ ବୁଦ୍ଧି ଶିଖିବେ। ଠିକ କଥା କହିଛ। ଖାଲି ବୁଦ୍ଧି ଶିଖିବେନି, ଅକଲ ଗୁଡୁମ ହେଇଯିବ। ଦଳ ଡେଇଁବା ପୂର୍ବରୁ ତାଙ୍କ ଅକଲ ଗୁଡୁମ ହେଇଯିବ। ତେଣୁ ସେ ଦଳ ଡେଇଁବା ପୂର୍ବରୁ ଆଗେ 5 ଥର ଭାବିବେ ଆମେ ଦଳ ଡେଇଁବୁ କି ନାହିଁ, ତାପରେ ଦଳ ଡେଇଁବେ କି କ'ଣ କରିବେ ସେ ନିଷ୍ପତ୍ତି ନେବେ। ଆଉ ଏଭଳିଆ ଇଏ ଖପ ଖାପିକି ଖପ ଖାପିକି ଦଳ ଡେଇଁବେନି, ହେଲା।
ଇଏ ଯେତେବେଳେ ପାଉଛନ୍ତି ଇଏ ରାତିରେ ତାଙ୍କୁ ଛି ଛାକର, ଦିନରେ ବସିକିରି ତାଙ୍କୁ ଗୁଣଗାନ କରୁଛନ୍ତି ଦଳ ଡେଇଁକିରି।